ନିଦ ବାଡ଼ାରେ ତୁ କୋଉଠି ଜାଣିବୁ? ସେ ଯୋଉ ପାଡ଼ା ଆଉଛି, ଯୋଉ ରଡ଼ି ସାଉଣ୍ଡ କରୁଛନ୍ତି, ମୋ ନିଦ ଫଟକିନା ଭାଙ୍ଗି ଯାଉଛି। ଏରିଆ ଗନ୍ଧ ଉଠୁଛି ପାଟିରେ। ସେ ରୁଟି ଖାଇକିରି ସେମିତି ସବୁ ପାରୁଛ ନା? ଶଳା ନେଇ ଦି ଜଣ ଯାକ ରୁଟି ଖାଇକିରି ସେମିତି ଶଳା ନେଇ ପାରୁଛ ନା? ନା, ରାତି ଶୋଇପଡୁଛୁ, ତୁ ଜାଣିବାକୁ ପାରୁଛୁ ନ ପାରୁଛୁ। ପାଖରେ ସିନା ଶୋଇଥାନ୍ତା, ଜାଣିପାରିଥାନ୍ତା। ଲଙ୍କା। ବଳା ଭୁଲ ହେଲା ଆଉ ନା ଆଉ। ଏନା ପାଣ୍ଡରା କୋଉ ଭାଷା? ହଁ, ଇଏ ଜାଣିନଥିବ, ମତେ କହିଦେଲା ଏନା ପାଣ୍ଡରା।
ଭାଇ ଭାଇ ମୁଁ ଭାଇ ପଚାରିବି। ଗରମ ହେଲାଣି, କଣ କରୁଛୁ ନିଆରେ?
ଗୁଗୁଲ କରିଦେଇଛି ଆଉ ନା ଟ୍ରାନ୍ସଲେଟ୍ ମାରିଦେଇଛି ଆଉ ଏ ଯୋଉ ଲାଙ୍ଗୁଏଜ ଆଉ
ନିଆ ମାନେ କଣ କହିଲ? ନିଆରେ କିଏ ତୁ ସାପ୍ରିୟା।
ତୁ ଯୋଉଠି ଅଛୁ ସେ ଭାଷାଟା ଶିଖୁନୁ। କାନାଡା ଭାଷାଟା ଶିଖୁନୁ, କାନାଡାରେ ଅଛୁ ତୁ, ତାମିଲନାଡୁ ରହିଲା ବେଳେ ତାମିଲ ଭାଷା କଣ କହୁଛୁ?
କଣ ଏଇଟା?
ଏପଟେ ଭାଇ କହୁଛନ୍ତି, ସେ ଏପଟେ କହୁଛନ୍ତି। ଭାଇ କହିଲେ ତାମିଲ କଥା।
ଭାଇ ତ ରାତି ମୁଣ୍ଡେ
ଭିଡ଼ିଓ ଦେଖିଲେ ପଇସା ହଉଛି।
ସତରେ ଭିଡ଼ିଓ ଦେଖିଲେ ସତରେ।
ଭିଡ଼ିଓ।
ପଇସା ହଉଛି।
ମୁଁ ତ ଜବର ଭିଡ଼ିଓ ଡାଉନଲୋଡ୍ କରୁଛି।
ଭିଡିଓ ଡାଉନଲୋଡ କରୁଛ, ଭିଡିଓ ଦେଖୁଛ।
ବହୁତ ଇଏ
ମାନେ ଆଉ ଦେଖିବା, ଆଉ ଭିଡିଓ ଦେଖିବା।
ଆଜି ପୁରୀ ଆଜି ପୁରୀ
ରେଟିଂ ନଥାଉ, ଆମର କଣ ବେପାର ହଉଛି କି?
2.4।
ହଉ, 2.4 କଣ ହେଲା ସେଠୁ? ଖାଦ୍ୟ ଜିନିଷ ଯାହା ବି ହେଲେ ପେଟକୁ ଯିବ। ଆଚ୍ଛା, କଣ ରହୁଛି? କିନ୍ତୁ ତମେ ବେଲିକି ମତେ ଦଉନ କି କଣ ଠିଆ ହେଇଛ କଙ୍କଳ?
ତମେ ବେଲିଲା ପୁରୀ ପକେଇ ପାରୁନାହାନ୍ତି।
ତେଲ ମୁଁ ଛିଟିକୁ ଟିକେ ବହୁତ ତେଲ ଅଛି।
ପକେଇ ପକେଇଦେଲି।
ତମ ବନ୍ଧୁରୀ ପଞ୍ଚାୟତରେ ପକେଇଥିଲେ, ଆମ ନାଉଗା ପଞ୍ଚାୟତରେ ପକେଇଲେ।
ମୁଁ ପକେଇଦେଲି। କିଏ?
ତମ ଘର ନାଉଗା?
ଆମ ଘର ନାଉଗା ନୁହଁ, ଆଉ କଣ? ଆମ ଘୋଡ଼ା ଆମର ଘୋଡ଼ା।
କେତେଟା ଆଧାର କାର୍ଡ? ଆଧାର କାର୍ଡ ଦେଖାଅ।
ଘୋଡ଼ା ତମ ଘୋଡ଼ା ତମ ଘୋଡ଼ା
ଏ 5 ବର୍ଷ ହବ ଓଡ଼ିଶା ପଞ୍ଚାୟତ ହେଲା।
ନା ନା, 5 ବର୍ଷ ହେଲାଣି, ଗୋଟେ ଦିନ ହେଲେ ଲୋକ ହେଇଯିବ ମନେ ରଖ।
ତମ ଘର ତ ରହିଲାଣି ସାଢେ ଘୋଡ଼ା ରହିଲାଣି। ତମ ପଞ୍ଚାୟତ ଏଡ଼େ ବଡ଼ଟେ।
ଆଉ ଘୋଡ଼ା ପଞ୍ଚାୟତ କୋଉଠି ପଞ୍ଚାୟତ ଲାଗିଛି ଜାଣିଛୁ? ନନିକା ସଂସେଇଲ।
ନନି ଘୋଡ଼ା ପଞ୍ଚାୟତ।
ଆଉ ଆସନ୍ତି ଡିଲର ହଉଛି ଚାଉଳ ନେବାକୁ, ହସୁ ମୁଗେ ହସୁ।
ଏଇଟା ମାନେ ସାଇ ସାଇ ଗାଁ ମିଶି ନେଇ ଏଡ଼େ ବଡ଼ ପଞ୍ଚାୟତ।
ପକା ପକା ପକା, ଆସ୍ତେ ଆସ୍ତେ।
ଆମ ପଞ୍ଚାୟତ ଏଡ଼େ ବଡ଼ ନୁହଁ। ଆମ ପଞ୍ଚାୟତ ସିନା ଏଇଟା, ତାପରେ କେତେ ଜାଗାରେ ଡିଲର ଅଛନ୍ତି ନା, ଚାରିଟା ପାଞ୍ଚଟା ଡିଲର।
ଆମର ହଉଛି ଗୋଟେ ଡିଲର।
ଏଇ ନହେଲେ ମାଇନସ୍। ତମର ଏଇ ନନିକା ଲୋକ କୋଉଠି ଚାଉଳ ପାଇଁ?
ଆସିବେ ମୁଗେଇ ହସୁପୁର।
ତମର ବି ସେ ମୁଗି ହସୁପୁର।
ହୁଁ, ଭାଇ ନିଜେ ଯାଇଥିଲେ ବା ଧାନ ଆଣିବାକୁ, ପଚାରୁନ।
ଆମର ଦେଖ, ଏଇଠି ପଞ୍ଚାୟତ, ତାପରେ କେଇଟା ଡିଲର, ପୁଲିଆ ଡିଲର ଗୋଟେ।
ଓଡ଼ିଶା ପଞ୍ଚାୟତରେ ସେଇଆ।
ହେଲ୍ଥ ସେଣ୍ଟର।
ସେଇଟା ୱାର୍ଡ କେତେଟା ୱାର୍ଡକୁ ମାନେ ଇଏ କରିକି।
ତାପରେ
ଦେ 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 ଦେ, ସରିଲା ସରିଲା।
ଯାହା ଆସେ। ଗା।
ଆଉ ଟିକେ ବଡ଼ ଚଳିବ। ବେଲି ପାରୁନି।
ରୁଟି ପୁରା ପୁରୀ ବେଲୁଛି ଭାରତ ମାନଚିତ୍ର ଭଳିଆ।
କଣ କରିବି? ଯାହା ମୋ ଦ୍ୱାରା ହଉଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଗୋଲ କରିଦେବି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ।
ଏବେ କହୁଥିଲ ଗୋଲ ହବ।
କାଟିବା ପାଇଁ ଗୋଲ କରିଦେବି।
କହିଲା ମୁଁ କଣ ରୁଟି କଣ ଗୋଟେ କହିଲା ଆଜ୍ଞା।
ଆମେ ଜାପାନ ବନା ଗୋଟେ।
ଏଇ ତିନ ବାହାର ଚାଲିଛି।
ଆସ୍ତେ କିନା ପକା, ତେଲ ଛିଟୁଛି ଧୀରେ।
ଠିକ ଅଛି, ଧୀରେ ଧୀରେ ଜିନିଷ ସପ୍ତାହ 2 ଦିନ ରହିବ ଟଙ୍କା।
ହଁ, ତ ମାସଟା ତ ପାଇଁ 30 ଦିନ ଯାଏ, 60 ଦିନ ହେଇଯାଣି ତୁ କହୁନୁ।
ନା, ସେମିତି କଣ ଦରମା ମିଳିବ, ପଡ଼ିବ, ଯୁଗ ପଳେଇବ।
ଆଉ ଦିଥର ଦରମା ମିଳିବ, ଆଉ କଣ? ମାସକୁ ଦିଟା ପେମେଣ୍ଟ ଆଉ।
ମାସକୁ 2ଟା ପେମେଣ୍ଟ ହବନି, ଏକା 30,000 40,000, 30,000 ନୁହଁ, ଏକା 38,000।
ମାସକୁ ମାନେ 2 ଥର କରି ପେମେଣ୍ଟ ଆସିବ।
ବର୍ଷ 2 ମାସ।
ଫୋନ ଲଗା ଉଠାନା, ଫୋନ ବନ୍ଦ କର କାମ କର।
ୟେସ୍, ହଁ, କାଇଁ କଣ କହିଲି? କଣ କହିଲି? ଫୋନ ଉଠେଇଲି ବା। ଭିଡ଼ିଓ କଲ୍ କେମିତି ହ୍ୱାଟ୍ସଆପ୍ କରିପାରିବି, କରିପାରିବି। ଏଥିରେ କେମିତି କରିବି? କଲ୍ ଦିଆ। ହଁ, ହେଲା।
କିଏ?
କୁଆଡ଼େ? ଆରେ କଟି ଭାଇ।
ଏଇ ସେ ବେଲିବନି, କୋଉଠି ଛାଡୁ ଯା।